ହରିୟାଣା ନିର୍ବାଚନ ପରେ ଏକ୍ଜିଟ୍ ପୋଲ୍ ଆକଳନ ଭୁଲ ସାବ୍ୟସ୍ତ ହୋଇଥିଲା। ସମସ୍ତେ କଂଗ୍ରେସ ସରକାର କରିବା ନେଇ ଅନୁମାନ କରୁଥିଲେ, କିନ୍ତୁ ଫଳ ଓଲଟା ହେଲା। ତା ପୂର୍ବରୁ ସାଧାରଣ ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଲୋକଙ୍କର ରାଡାରକୁ ଆସିଥିଲା। ଏଥର ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହିଛି। ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ହିଁ ଭାରତର ଆଗାମୀ ରାଜନୈତିକ ଚିତ୍ର ସ୍ପଷ୍ଟ କରିବ। ଏକଥା ଆମେ କହୁନାହୁଁ, ରାଜନୀତି ପଣ୍ଡିତ ତଥା ନିର୍ବାଚନ ରଣନୀତିକାରମାନେ କହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ମହାରାଷ୍ଟ୍ର-ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ଏଥର ହୋସ୍ ଉଡ଼ାଇଦେବ? ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। କିଏ ଜିତିବ ମହାରାଷ୍ଟ୍ର ମହାବାଜି? ମହାରାଷ୍ଟ୍ର ଏଥର ହେବ କାହାର? ମହାୟୁତି କ୍ଷମତା ରିପିଟ୍ କରିବ ନା ଏମଭିଏ କରିବ କମବ୍ୟାକ୍? ମରାଠୀ ଅସ୍ମିତା ନା ଗୁଜୁରାଟୀ ଅସ୍ମିତା? ନିର୍ବାଚନ ଉପରେ କିଏ ପଡ଼ିବ ଭାରି? କାମ ଦେବ କି ଯୋଗୀଙ୍କର ବଟେଙ୍ଗେ ତୋ କଟେଙ୍ଗେ ନାରା ନା ମୋଦିଙ୍କର ରିଫାଇଣ୍ଡ ଏକ ହେ ତୋ ସେଫ୍ ହେ ନାରା? ସେପଟେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ମଧ୍ୟ ଶେଷ ହୋଇଛି। ଆସନ୍ତା 23 ତାରିଖରେ ହେବ ଭୋଟ ଗଣତି। ଆଉ ଏଥର ଝାଡ଼ଖଣ୍ଡରେ କିଏ ଫୁଟାଇବ ଝାଡ଼? ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ନା ବିଜେପି ନେତୃତ୍ୱାଧୀନ ଏନ୍ଡିଏ? କ'ଣ ହେବ ଚମ୍ପାଇ ସୋରେନଙ୍କର ଭାଗ୍ୟ? ଆଉ ସତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ ନା ହରିୟାଣା ଭଳି ଫସର ଫାଟିଯିବ ଏକ୍ଜିଟ୍ ପୋଲ୍ ଆକଳନ? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
କିଏ ଜିତିବ ମହାରାଷ୍ଟ୍ର ବାଜି? ମରାଠୀ ଅସ୍ମିତା ନା ଗୁଜରାଟୀ ଅସ୍ମିତା? ଝାଡ଼ଖଣ୍ଡରେ କିଏ ଫୁଟାଇବ ଝାଡ଼? ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ନା ବିଜେପି ନେତୃତ୍ୱାଧୀନ ଏନ୍ଡିଏ? ମହାରାଷ୍ଟ୍ର-ଝାଡ଼ଖଣ୍ଡ ଏଥର ଉଡ଼ିବ ହୋସ୍। ନିର୍ବାଚନ ସରିଛି, ଇଭିଏମ୍ରେ ନେତାଙ୍କ ଭାଗ୍ୟ ସିଲ୍ ହୋଇଛି, ଫ୍ଲୋରରେ ବ୍ଲେମ୍ ଗେମ୍ର ଦି ଏଣ୍ଡ ହୋଇଛି, ଏକ୍ଜିଟ୍ ପୋଲ୍ ଆକଳନ ମଧ୍ୟ ଶେଷ ହୋଇଛି। ମହାରାଷ୍ଟ୍ରରେ 4140 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ସେହିପରି ଝାଡ଼ଖଣ୍ଡରେ ଇଭିଏମ୍ରେ ସିଲ୍ ହୋଇଛି ସମସ୍ତ 1213 ପ୍ରାର୍ଥୀଙ୍କ ଭାଗ୍ୟ। ନଭେମ୍ବର 23 ତାରିଖରେ ଜଣାପଡ଼ିବ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ। କିନ୍ତୁ ତା ପୂର୍ବରୁ ପଲିଟିକାଲ ଷ୍ଟ୍ରୋମ୍ ତୀବ୍ର ରୂପ ନେଇଛି। ଏକ୍ଜିଟ୍ ପୋଲ୍ ଆକଳନ ପରେ ନେତା ଜନତା ସଭିଏଁ ଅଛନ୍ତି ରେଜଲ୍ଟ ମୋଡ୍ରେ। ସେ ବିଷୟରେ ଆଗକୁ ଦେଖିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ପ୍ରଥମେ ମହାରାଷ୍ଟ୍ର ନିର୍ବାଚନ ସ୍ଥିତି ବିଷୟରେ ଅବଗତ କରିନେଉଛୁ। ମହାରାଷ୍ଟ୍ରରେ 288 ଆସନରୁ 234ରେ ସାଧାରଣ ବର୍ଗର ପ୍ରାର୍ଥୀ ଛିଡ଼ା ହୋଇଥିବା ବେଳେ 29ଟିରେ ଏସ୍ସି ଏବଂ 25ଟିରେ ଏସ୍ଟି ବର୍ଗର ପ୍ରାର୍ଥୀ ଲଢ଼ିଛନ୍ତି। ମହାରାଷ୍ଟ୍ରରେ ମୁଖ୍ୟତଃ ବିଜେପି, ଏକନାଥ ସିନ୍ଧେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ମେଣ୍ଟ ମହାୟୁତି ଏବଂ କଂଗ୍ରେସ, ଉଦ୍ଧବ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପିର ମହାବିକାଶ ଅଘାଡ଼ି ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହୋଇଛି। ନିର୍ବାଚନ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଦୁଇ ଶିବସେନା ଏବଂ ଦୁଇ ଏନ୍ସିପି ପାଇଁ ଅସ୍ତିତ୍ୱର ପ୍ରଶ୍ନ ଭାବେ ଉଭା ହୋଇଛି। ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ରରେ ସର୍ବାଧିକ 288 ବିଧାନସଭା ଆସନ ଥିବାବେଳେ ଲୋକସଭା ଆସନ ହେଉଛି 48। ପୁଣି ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ ଦେଶର ଆର୍ଥିକ ରାଜଧାନୀ ଭାବେ ପରିଚିତ। ତେଣୁ ମହାରାଷ୍ଟ୍ର ବାଜି ଜିତିବା ଉଭୟ ମହାୟୁତି ଏବଂ ମହାବିକାଶ ଅଘାଡ଼ି ପାଇଁ ସମ୍ମାନର ପ୍ରଶ୍ନ। 2019ରୁ 2024 ମଧ୍ୟରେ ମହାରାଷ୍ଟ୍ର ରାଜନୀତିରେ ହୋଇଛି ମହା ଡେଭଲପମେଣ୍ଟ। ଲୋକସଭା ନିର୍ବାଚନ ବେଳେ ଏଠି ମହାୟୁତି ଉପରେ ଭାରି ପଡ଼ିଛି ମହାବିକାଶ ଅଘାଡ଼ି। ସେହିପରି ଝାଡ଼ଖଣ୍ଡରେ ଏଥର କ'ଣ ହେବ? ହେମନ୍ତ ସୋରେନଙ୍କ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ କ୍ଷମତା ରିପିଟ୍ କରିବ ନା କ୍ଷମତାକୁ ଫେରିବ ବିଜେପି ନେତୃତ୍ୱାଧୀନ ଏନ୍ଡିଏ? ବର୍ତ୍ତମାନ ବିଜେପିରେ ଥିବା ଜେଏମ୍ଏମ୍ର ପୂର୍ବତନ ପ୍ରତିଷ୍ଠାତା ସଦସ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ କରିପାରିବେ କି ଝାଡ଼ଖଣ୍ଡରେ ବିଜେପିକୁ ଚାମ୍ପିଆନ? ଯଦି ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସଂଖ୍ୟା ଗରିଷ୍ଠତା ମିଳେ, ତେବେ ଚମ୍ପାଇ ସୋରେନ ହେବେ କି ରାଞ୍ଚି ରାଜଗାଦିର ଚାମ୍ପିଆନ? ଚମ୍ପାଇଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରାଇଲେ ବାବୁଲାଲ ମାରାଣ୍ଡି ଓ ଅର୍ଜୁନ ମୁଣ୍ଡାଙ୍କୁ କେଉଁଠି କରିବ ଥଇଥାନ? ଦିନ ଥିଲା ବାବୁଲାଲ ବି ବିଜେପି ଛାଡ଼ି ଚାଲି ଯାଇଥିଲେ। 2006ରେ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ପ୍ରଜାତାନ୍ତ୍ରିକ ପାର୍ଟି ଗଠନ କରିଥିଲେ। 2019ରେ ଖରାପ ପ୍ରଦର୍ଶନ ପରେ 2020ରେ ବିଜେପି ବାବୁଲାଲ ମାରାଣ୍ଡିଙ୍କୁ ଦଳକୁ ଫେରାଇ ଆଣିଛି ଏବଂ ତାଙ୍କୁ ରାଜ୍ୟ ସଭାପତି ଆସନରେ ବସାଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ି ଲୋକସଭା ନିର୍ବାଚନରେ ହାରିଥିବା ଅର୍ଜୁନ ମୁଣ୍ଡା ମଧ୍ୟ ଝାଡ଼ଖଣ୍ଡରେ ବିଜେପିର ଅନ୍ୟତମ ପ୍ରୋବେବୁଲ ସିଏମ୍ କ୍ୟାଣ୍ଡିଡେଟ୍। ଦେଖିବାକୁ ଗଲେ ଝାଡ଼ଖଣ୍ଡରେ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ପଦ ପାଇଁ 3 ଜଣ ଦାବିଦାର ଅଛନ୍ତି। ଏଭଳି ସ୍ଥିତିରେ ରାଞ୍ଚି ରାଜଗାଦିରେ କିଏ ବସିବ, ତାହା କେବଳ ରେଜଲ୍ଟ ଏରିଥମେଟିକ୍ ହିଁ ସ୍ପଷ୍ଟ କରିବ। ଆସାମ ସମେତ ନର୍ଥ ଇଷ୍ଟରେ ବିଜେପିର ଝଣ୍ଡା ଉଚ୍ଚା କରିବା ପରେ ଓଡ଼ିଶା ଅପରେସନକୁ ସଫଳ କରିବାରେ ହିମନ୍ତ ବିଶ୍ୱ ଶର୍ମାଙ୍କ ଭୂମିକା କିଛି କମ୍ ନାହିଁ। ଆଉ ଏବେ ଝାଡ଼ଖଣ୍ଡରେ ପଡ଼ି ରହିଛନ୍ତି ସେ। କଣ ବିଶ୍ୱ ଶର୍ମା ସାଜିପାରିବେ କି ଝାଡ଼ଖଣ୍ଡରେ ବିଜେପି ନେତୃତ୍ୱାଧୀନ ଏନଡିଏ ପାଇଁ ବିଶ୍ୱକର୍ମା? ଅନୁପ୍ରବେଶଠାରୁ ଆରମ୍ଭ କରି ହିନ୍ଦୁ ମୁସଲିମ ଏମିତି ଅନେକ ପ୍ରସଙ୍ଗ ଉଠାଇ ଝାଡ଼ଖଣ୍ଡରେ ପ୍ରବଳ ପରିଶ୍ରମ କରିଛନ୍ତି ସେ। ଚମ୍ପାଇ ସୋରେନଙ୍କୁ ଜେଏମ୍ଏମ୍ରୁ ଆଣି ବିଜେପିରେ ସାମିଲ କରାଇବାରେ ମଧ୍ୟ ସେ ଥିଲେ ମାଷ୍ଟର ମାଇଣ୍ଡ। ଆଉ ଏବେ ଭୋଟିଂ ସରିଥିବା ବେଳେ ରେଜଲ୍ଟ ହିଁ ସ୍ପଷ୍ଟ କରିବ ହିମନ୍ତଙ୍କ ରାଜନୈତିକ ହିମ୍ମତ। ତେବେ ଏଥରକ ପ୍ରାୟ ସମୟରେ ଏକ୍ଜିଟ୍ ପୋଲ୍ ଭୁଲ ସାବ୍ୟସ୍ତ ହୋଇଛି। ସେଥିପାଇଁ ମହାରାଷ୍ଟ୍ର-ଝାଡ଼ଖଣ୍ଡ ନିର୍ବାଚନ ମଧ୍ୟ ଖଣ୍ଡାଧାରରେ ଝୁଲି ରହିଛି। ଲୋକସଭା ନିର୍ବାଚନରେ 10ଟି ବଡ଼ ସଂସ୍ଥା ବିଜେପି ନେତୃତ୍ୱାଧୀନ ଏନଡିଏକୁ ବହୁମତ ଦେଇଥିଲେ। ତନ୍ମଧ୍ୟରୁ 7ଟି ସଂସ୍ଥା ଏନଡିଏର 400 ପାର ନେଇ ମଧ୍ୟ ଆକଳନ କରିଥିଲେ। କିନ୍ତୁ ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ସବୁକିଛି ଓଲଟପାଲଟ କରିଦେଇଥିଲା। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ 234 ଆସନ ପାଇଥିଲା। ସେହିପରି ବିଜେପି ନେତୃତ୍ୱାଧୀନ ଏନଡିଏ 293 ଆସନ ପାଇଥିଲା। ବିଜେପି ଏକାକୀ ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିଲା। 240 ଆସନରେ ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2019ରେ ବିଜେପି ଏକାକୀ ପାଇଥିଲା 303 ଆସନ। ନିକଟରେ ହରିୟାଣା ବିଧାନସଭା ରେଜଲ୍ଟ ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଏକ୍ଜିଟ୍ ପୋଲ୍ କଂଗ୍ରେସକୁ ବହୁମତ ଦେଇଥିଲା, କିନ୍ତୁ ସେଠାରେ ସରକାର କଲା ବିଜେପି। ଏବେ ମହାରାଷ୍ଟ୍ରରେ ପ୍ରାୟ ସବୁ ସଂସ୍ଥା ମହାୟୁତିକୁ ଜିତାଇଛନ୍ତି। ସେହିପରି ଝାଡ଼ଖଣ୍ଡରେ କଡ଼ା ଟକ୍କର ହେବା ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି। ମ୍ୟାଟ୍ରିଜ୍ ଏବଂ ପିପୁଲ୍ସ ପଲ୍ସର ଆକଳନ ଅନୁଯାୟୀ ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଏନଡିଏ ମେଣ୍ଟ କ୍ଷମତାକୁ ଫେରିବ। ଅନ୍ୟପଟେ ପି ମାର୍କ ଆକଳନରେ ମହାରାଷ୍ଟ୍ରରେ ଝୁଲା ବିଧାନସଭା ସ୍ଥିତି ଉପୁଜିପାରେ। ଉଭୟ ରାଜ୍ୟର ଏକ୍ଜିଟ୍ ପୋଲ୍କୁ ନେଇ ଏଥର ଦେଖିବାକୁ ମିଳିଛି ବିଭାଜିତ ମତ। ତେଣୁ ନଭେମ୍ବର 23କୁ ହିଁ ଅପେକ୍ଷା, କାହା ଆକଳନ ସତ ହେଲା ଆଉ କାହା ଆକଳନ ସତ ନୋହିଲା। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ପୋଷ୍ଟମର୍ଟମ। ବ୍ରେକ୍ ପରେ ସ୍ୱାଗତ। ମହାରାଷ୍ଟ୍ରରେ ଯଦି ପଟ ପରିବର୍ତ୍ତନ ହୁଏ ତେବେ କ'ଣ ହେବ? ଦେଶର ଫିନାନ୍ସିଆଲ କ୍ୟାପିଟାଲ ମୁମ୍ବାଇର ଫ୍ୟୁଚର କ'ଣ ହେବ? ମହାରାଷ୍ଟ୍ରରେ ଯେଉଁ 6ଟି ରାଜନୈତିକ ଚିତ୍ର ରହିଛି, ଏହି ରିପୋର୍ଟରେ ଚାଲନ୍ତୁ ଦେଖିବା ଯେ ମହାରାଷ୍ଟ୍ରର ପଲିଟିକାଲ ସିନାରିଓ କ'ଣ ରହିଛି।
ଏକ୍ଜିଟ୍ ପୋଲ୍ ଆକଳନ ମହାରାଷ୍ଟ୍ରରେ ଏନ୍ଡିଏ ସପକ୍ଷରେ ଯାଇଛି। ତେଣୁ ମହାରାଷ୍ଟ୍ରରେ ଯଦି ଏକ୍ଜିଟ୍ ପୋଲ୍ ଆକଳନ ସତ ହୁଏ, ତେବେ ବିଜେପି, ସିନ୍ଦେ ଶିବସେନା ଏବଂ ଅଜିତ ପାୱାର ଏନ୍ସିପି ସରକାର କରିବେ। ତେବେ ମହାରାଷ୍ଟ୍ରର ରାଜନୈତିକ ଚିତ୍ର 6ଟି ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ଉତ୍ତର ମହାରାଷ୍ଟ୍ର, ବିଦର୍ଭ, ପଶ୍ଚିମ ମହାରାଷ୍ଟ୍ର, ମୁମ୍ବାଇ ରିଜିଅନ୍, ଥାନେ କୋଙ୍କଣ ଏବଂ ମରାଠୱାଡ଼ା। ଉତ୍ତର ମହାରାଷ୍ଟ୍ରରେ 47ଟି ବିଧାନସଭା ଆସନ ଥିବାବେଳେ ଏଇଠି ଅଧିକାଂଶ ଆସନରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ଭିତରେ ଦ୍ୱିମୁଖୀ ଲଢ଼େଇ ହୋଇଆସୁଛି। ବିଦର୍ଭରେ 62 ବିଧାନସଭା ଆସନ ଥିବାବେଳେ ବର୍ତ୍ତମାନ ମହାବିକାଶ ଅଘାଡ଼ି ବା ଏମ୍ଭିଏ ପାଖରେ ରହିଛି 18 ଆସନ। ମହାୟୁତିର 38 ଏବଂ 6ଟି ଆସନ ସ୍ୱାଧୀନଙ୍କ ହାତରେ ଅଛି। ମହାୟୁତିର 38 ଆସନରୁ ବିଜେପିର ଅଛି 29ଟି। ସିନ୍ଦେ ସେନା ପାଖରେ 5ଟି ଆସନ ଥିବାବେଳେ ଅଜିତ ପାୱାରଙ୍କ ଏନ୍ସିପି ପାଖରେ ରହିଛି 2ଟି ଆସନ। ସେହିପରି ମହାବିକାଶ ଅଘାଡ଼ିରେ କଂଗ୍ରେସର 14ଟି ଆସନ ଥିବାବେଳେ ଶରଦ ପାୱାରଙ୍କ ଏନ୍ସିପିର ଅଛି 4 ଆସନ। ପ୍ରହାର ଜନଶକ୍ତି ପାର୍ଟିର 2, ସ୍ୱାଭିମାନୀ ପକ୍ଷର ଜଣେ ବିଧାୟକ ବି ଅଛନ୍ତି। 2019ରେ ବିଦର୍ଭର 45ଟି ଆସନରେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ଲଢ଼େଇ ହୋଇଥିଲା। ନୀତିନ ଗଡ଼କରୀ ଏବଂ ଦେବେନ୍ଦ୍ର ଫଡନବୀସଙ୍କ ପାଇଁ ବିଜେପି ଏହି ଅଞ୍ଚଳରେ ଷ୍ଟ୍ରଙ୍ଗ ହୋଲ୍ଡ ହୋଇଛି। ତେବେ ମହାରାଷ୍ଟ୍ରର ପିସିବି ସଭାପତି ନାନା ପଟୋଲ ମଧ୍ୟ ବିଦର୍ଭ ଅଞ୍ଚଳର। ପଶ୍ଚିମ ମହାରାଷ୍ଟ୍ରର 58 ଆସନ ଭିତରୁ ଏମଭିଏ ପାଖରେ ଏବେ 17 ଆସନ ଥିବାବେଳେ ମହାୟୁତିର 38 ଏବଂ 3ଟିରେ ସ୍ୱାଧୀନ ବିଧାୟକ ଅଛନ୍ତି। ମୁମ୍ବାଇ ରିଜିୟନର 36 ଆସନ ଭିତରୁ ବର୍ତ୍ତମାନ ଏମଭିଏ ପାଖରେ 14ଟି, ମହାୟୁତିର 22 ବିଧାୟକ ଅଛନ୍ତି। ପଶ୍ଚିମ ମହାରାଷ୍ଟ୍ରରେ ଏବେ ଏମଭିଏ ଷ୍ଟ୍ରଙ୍ଗ ଲାଗୁଥିବା ବେଳେ ଶରଦ ପାୱାରଙ୍କ ଏନସିପି ଏବଂ ଅଜିତ ପାୱାରଙ୍କ ଏନସିପି ଭିତରେ ହେବ କଡ଼ା ଟକ୍କର, ଯାହା ସ୍ପଷ୍ଟ କରିଦେବ କିଏ ପ୍ରକୃତ ଏନସିପି। ମରାଠୱାଡ଼ାର 46 ଆସନରୁ ଏମଭିଏର 14, ମହାୟୁତିର 30 ଏବଂ 2ଟିରେ ସ୍ୱାଧୀନଙ୍କର ହାତ ରହିଛି। ଓବିସି ମୁଦ୍ଦା ପାଇଁ ମରାଠୱାଡ଼ାରେ ଏମଭିଏର ପଲ୍ଲା ଭାରି ଲାଗୁଛି। ଥାନେ କୋଙ୍କଣରେ 39ଟି ବିଧାନସଭା ଆସନ ଥିବାବେଳେ ମୁମ୍ବାଇ ରିଜିୟନରେ ରହିଛି 36 ଆସନ। ମୁମ୍ବାଇ ରିଜିୟନରେ ଏବେ ଏମଭିଏ ପାଖରେ 14 ଆସନ ଥିବାବେଳେ ମହାୟୁତି ପାଖରେ ଅଛି 22ଟି ଆସନ। ଏଇଠି ମୁଖ୍ୟତଃ ଦୁଇ ଶିବସେନା ଭିତରେ ଟକ୍କର ହେଉଛି। ମୁମ୍ବାଇ ରିଜିୟନର ଗୁଜୁରାଟୀ ଏବଂ ଉତ୍ତର ଭାରତୀୟ ଭୋଟର ଅଧିକ ଅଛନ୍ତି, ଆଉ ସବୁ ନିର୍ବାଚନରେ ଏମାନେ ବିଜେପିକୁ ହିଁ ସମର୍ଥନ କରିଆସୁଛନ୍ତି। 2019ରେ ମହାରାଷ୍ଟ୍ରର 288 ଆସନ ଭିତରୁ 95ଟିରେ ବିଜେପି ଓ କଂଗ୍ରେସ ଭିତରେ ହୋଇଥିଲା ଦ୍ୱିମୁଖୀ ଲଢ଼େଇ। 44 ଆସନରେ ସେତେବେଳର ଶିବସେନା ଏବଂ କଂଗ୍ରେସ ଭିତରେ ଟକ୍କର ହୋଇଥିବା ବେଳେ 24ରେ ଜିତିଥିଲା କଂଗ୍ରେସ। ଏହି ଦୃଷ୍ଟିରୁ ଦେଖିଲେ 2019 ନିର୍ବାଚନରେ ମହାରାଷ୍ଟ୍ରର 119 ଆସନରେ କଂଗ୍ରେସର ଭଲ ଦବଦବା ରହିଥିଲା। ପୁଣି ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ କଂଗ୍ରେସ 13ଟି ଆସନ ପାଇ ଟପ୍ପର ହୋଇଛି। 2014ରୁ 2019 ଯାଏଁ ମହାରାଷ୍ଟ୍ରରେ ବିଜେପି ଓ ଶିବସେନାର ମେଣ୍ଟ ସରକାର ରହିଥିଲା। 288 ଆସନରୁ ବିଜେପି 122ଟି ପାଇଥିବା ବେଳେ ଶିବସେନାକୁ 63 ଆସନ ମିଳିଥିଲା। ଦେବେନ୍ଦ୍ର ଫଡ଼ନବୀସଙ୍କ ନେତୃତ୍ୱରେ ସରକାର ଟର୍ମ ପୂରା କଲା। 2019 ନିର୍ବାଚନ ମଧ୍ୟ ଦୁଇ ପୁରୁଣା ବନ୍ଧୁ ବିଜେପି ଓ ଶିବସେନା ଏକାଠି ଲଢ଼ିଥିଲେ। ସରକାର ଗଢ଼ିବାକୁ ଦୁଇ ଦଳକୁ ଜନାଦେଶ ବି ମିଳିଥିଲା। ବିଜେପିକୁ 105 ଏବଂ ଶିବସେନାକୁ 56 ଆସନ ମିଳିଲା। ମହାରାଷ୍ଟ୍ର ବିଧାନସଭାର ମ୍ୟାଜିକ୍ ନମ୍ବର 145 ରହିଥିବା ବେଳେ ବିଜେପି ଓ ଶିବସେନାକୁ ମିଶିକରି 161 ଆସନ ମିଳିଥିଲା। ତେବେ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ହୋଇଥିବା 50-50 କଥା ଉଠାଇଥିଲେ ଉଦ୍ଧବ। 2019ରେ ଏନ୍ସିପିକୁ 54, କଂଗ୍ରେସକୁ 44 ଆସନ ମିଳିଥିବା ବେଳେ 13 ଜଣ ସ୍ୱାଧୀନ ନିର୍ବାଚନ ଜିତିଥିଲେ। ଏନ୍ସିପି ଓ କଂଗ୍ରେସ ସହ ମିଶି ସରକାର ଗଢ଼ିବାକୁ ଉଦ୍ଧବ ଠାକରେ ଅପସନ୍ ଏକ୍ସପ୍ଲୋର କରୁଥିବା ବେଳେ ଅଜିତ ପାୱାରଙ୍କୁ ଫୋଲ୍ଡକୁ ଆଣି ରାତାରାତି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡ଼ନବୀସ। ହେଲେ ଦିନେ ଯାଇନି, ମରାଠା ଷ୍ଟ୍ରଙ୍ଗମ୍ୟାନଙ୍କ ପାୱାର ପ୍ଲେ ଆଗରେ ସବୁକିଛି ଓଲଟ ପାଲଟ ହୋଇଗଲା। ଏନ୍ସିପି ଓ କଂଗ୍ରେସ ସହ ମହା ଅଗାଧି ମେଣ୍ଟ କରି ମୁଖ୍ୟମନ୍ତ୍ରୀ ହେଲେ ଉଦ୍ଧବ ଠାକରେ। ଜୁନ୍ 2022 ହଠାତ୍ ହଲଚଲ ହେଲା ମହାରାଷ୍ଟ୍ର ରାଜନୀତିରେ। ଶିବସେନାର 36 ବିଧାୟକଙ୍କୁ ସାଥିରେ ଧରି ପ୍ରଥମେ ଗୁଜୁରାଟର ସୁରଟ, ତାପରେ ଆସାମର ଗୌହାଟୀ ଚାଲିଗଲେ ଏକନାଥ ସିନ୍ଦେ। ସିନ୍ଦେଙ୍କୁ ବୁଝାଇବାକୁ ଅନେକ ଚେଷ୍ଟା କରି ବିଫଳ ହେଲେ ଉଦ୍ଧବ ଠାକରେ। ସିନ୍ଦେ ହେଲେ ମୁଖ୍ୟମନ୍ତ୍ରୀ, ଆଉ ଇଚ୍ଛା ନଥାଇ ତାଙ୍କର ଡେପୁଟି ହେବାକୁ ବାଧ୍ୟ ହୋଇଥିଲେ ଦେବେନ୍ଦ୍ର ଫଡ଼ନବୀସ। ପୁଣି ସିନ୍ଦେ ଗୋଷ୍ଠୀକୁ ଶିବସେନାର ମୂଳ ନାମ ଓ ଚିହ୍ନ ଦେଇଛନ୍ତି ନିର୍ବାଚନ କମିଶନ। ସେବେଠାରୁ ଦିଫାଳ ହୋଇଯାଇଛି ବାଲାସାହେବ ଠାକରେଙ୍କ ଶିବସେନା। ଠିକ୍ ସେହିଭଳି ଗତବର୍ଷ ସରକାରରେ ସାମିଲ ହୋଇ ଦାଦା ଶରଦ ପାୱାରଙ୍କଠାରୁ ଏନ୍ସିପିର ମୂଳ ନାମ ଓ ଚିହ୍ନ ଛଡ଼ାଇ ନେବାରେ ସକ୍ଷମ ହୋଇଛନ୍ତି ଅଜିତ ପାୱାର। ଏଥର ନିର୍ବାଚନ ଉଭୟ ଏକନାଥ ସିନ୍ଦେ ଓ ଉଦ୍ଧବ ଠାକରେଙ୍କ ପାଇଁ କେବଳ ଶିବସେନା ଦଳ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁନି, ବରଂ ସେମାନଙ୍କର ରାଜନୈତିକ ଭବିଷ୍ୟତ ହିଁ ସ୍ପଷ୍ଟ ହେବ। ଉଦ୍ଧବଙ୍କ ଶିବସେନା ଯଦି ପୂର୍ବ ଭଳି ପ୍ରଦର୍ଶନ କରିନପାରେ, ତେବେ ଉଦ୍ଧବଙ୍କର ରାଜନୈତିକ ଭବିଷ୍ୟତ ନେଇ ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହେବ। ଆଉ ଯଦି ସିନ୍ଦେ ସେନାର ପ୍ରଦର୍ଶନ ଖରାପ ହେଲା, ତେବେ କଥା ସରିଲା। ହୁଏତ ଏକନାଥ ସିନ୍ଦେ ଏଇଠାରୁ ଆଉ ଜଣେ ଦୁଷ୍ୟନ୍ତ ଚୌତାଲା ହୋଇଯାଇପାରନ୍ତି। ଏଇଭଳି 84 ବର୍ଷୀୟ ଶରଦ ପାୱାରଙ୍କ ପାଇଁ ଏହା ହୁଏତ ଶେଷ ନିର୍ବାଚନ। ଏକନାଥ ସିନ୍ଦେଙ୍କୁ ମୂଳ ଶିବସେନା ଏବଂ ତାଙ୍କର ଚିହ୍ନ ଦେଲା ଭଳି ନିର୍ବାଚନ କମିଶନ ଅଜିତ ପାୱାର ଗୋଷ୍ଠୀକୁ ମଧ୍ୟ ମୂଳ ଏନ୍ସିପି ଏବଂ ଚିହ୍ନ ଦେଇଛନ୍ତି, ଯାହା ଦାଦା ପୁତୁରାଙ୍କ ଲଢ଼େଇକୁ ଆହୁରି ଜୋରଦାର କରିଛି। ପୁତୁରା ଅଜିତ ପାୱାର ବିଦ୍ରୋହ କରି ଦଳ ଭାଙ୍ଗିଦେବା ପରେ ପ୍ରଥମେ ପ୍ରତିଯୋଗିତା ଲୋକସଭା ନିର୍ବାଚନରେ ନିଜର ଦମ୍ ଦେଖାଇ ସାରିଛନ୍ତି ସିନିୟର ପାୱାର। କିନ୍ତୁ ବିଧାନସଭା ନିର୍ବାଚନର ରେଜଲ୍ଟ ତାଙ୍କ ପାଇଁ ଅନେକ କିଛି ଗୁରୁତ୍ୱ ରଖୁଛି। ଯଦି ସିନିୟର ପାୱାରଙ୍କର ପଲ୍ଲା ଭାରି ରହିଲା, ତେବେ କଥା ସରିଲା। ଅଜିତ ପାୱାର ମଧ୍ୟ ଆଉ ଜଣେ ଦୁଷ୍ୟନ୍ତ ଚୌତାଲା ବନିଯିବା ସୃଷ୍ଟି ହେଉଥିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, news 18 Odia.
ମିଥ୍ୟା ରାଞ୍ଚି ଜମି ଦୁର୍ନୀତି ଅଭିଯୋଗ ହେମନ୍ତ ସୋରେନଙ୍କୁ ପୂର୍ବାପେକ୍ଷା ଅଧିକ ପାୱାରଫୁଲ କରିଛି ସତ, ହେଲେ 2019 ଅପେକ୍ଷା ବିଜେପି ଅଧିକ ପାୱାରଫୁଲ ଲାଗୁଛି। କେବଳ ପାୱାରଫୁଲ ନୁହେଁ, ପାୱାର ପ୍ଲେରେ ବି ଅଧିକ ମାହିର ଲାଗୁଛି ଗେରୁଆ ଦଳ।
ତେବେ ଚାଲନ୍ତୁ ଦେଖିବା ଝାଡ଼ଖଣ୍ଡ ନିର୍ବାଚନର ରିଅଲିଟି।
ଝାଡ଼ଖଣ୍ଡର କୋଲହନ ଅଞ୍ଚଳରେ ଚମ୍ପାଇ ସୋରେନଙ୍କର ରହିଛି ଭଲ ଖ୍ୟାତି। 2019ରେ କୋଲହନ ଅଞ୍ଚଳର 14 ଆସନ ଏସ୍ଟି ସମ୍ପ୍ରଦାୟ ପାଇଁ ସଂରକ୍ଷିତ ଥିବାବେଳେ ସେଥିମଧ୍ୟରୁ 13ଟିରେ ଜେଏମ୍ଏମ୍ ଜିତିଥିଲା। କୋଲହନର 14 ଆସନ ମଧ୍ୟରୁ 9ଟି ଏସ୍ଟି ସମ୍ପ୍ରଦାୟ ପାଇଁ ସଂରକ୍ଷିତ। କୁର୍ମୀ ବର୍ଗକୁ ଏସ୍ଟି ସମ୍ପ୍ରଦାୟରୁ ବାଦ୍ ଦିଆଯାଇଛି। ଫଳରେ କୁର୍ମୀ ସମ୍ପ୍ରଦାୟ ଜେଏମ୍ଏମ୍ ବିରୋଧରେ ଥିବାବେଳେ ବିଜେପିକୁ ଫାଇଦା ମିଳିବା ସମ୍ଭାବନା ରହୁଛି। ରାଞ୍ଚି ଜମି ଦୁର୍ନୀତିର ନ୍ୟାୟିକ ରେଜଲ୍ଟ ହାଇକୋର୍ଟରୁ ଆସିସାରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ୍ସପୋଜ ହୋଇସାରିଥିବା ବେଳେ ହେମନ୍ତ ସୋରେନ ଜାମିନରେ ଆସି ପୁଣି ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ଜେଏମ୍ଏମ୍ ସହ ପୁରା ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଇଛନ୍ତି। ଝାଡ଼ଖଣ୍ଡରେ ମାସକୁ 1000 ଟଙ୍କାର ଭତ୍ତା ଯୋଜନା, ଦୁଆର ମୁହଁରେ ସରକାରୀ ସେବା ବହୁ ପୂର୍ବରୁ ଚାଲି ଆସୁଥିବା ବେଳେ ନିକଟରେ ଲାଗୁ କରିଛନ୍ତି ମେୟା ସମ୍ମାନ ଯୋଜନା, ଯାହାକୁ ମାସକୁ 2500 କରିବାକୁ ଇଣ୍ଡିଆ ମେଣ୍ଟ ଘୋଷଣା କରିଛି। କଥାରେ ଅଛି, ପ୍ରତିକୂଳ ପରିସ୍ଥିତି ହିଁ କିଛି ଲୁକାୟିତ ବ୍ୟକ୍ତିତ୍ୱଙ୍କୁ ବେଶ ବଳିଷ୍ଠ ଓ ମଜବୁତ ପ୍ରମାଣିତ କରିଥାଏ। ଏଇ ଯେମିତି ରାଞ୍ଚି ଜମି ଦୁର୍ନୀତି ଅଭିଯୋଗରେ ହେମନ୍ତ ସୋରେନ ଗିରଫ ହୋଇ ଜେଲ୍ ଯିବା ପରେ ଜେଏମ୍ଏମ୍କୁ ମିଳିଛି ଆଉ ଏକ ବଳିଷ୍ଠ ନେତୃତ୍ୱ, କଳ୍ପନା ସୋରେନ, ହେମନ୍ତ ସୋରେନଙ୍କ ସ୍ତ୍ରୀ। ହିନ୍ଦୀ ଏବଂ ଓଡ଼ିଆ ସହ ଆଉ ଦୁଇଟି ଆଦିବାସୀ ଭାଷାରେ ଦକ୍ଷତା ରଖୁଥିବା କଳ୍ପନା ଜେଏମ୍ଏମ୍ ପାଇଁ ଏକ ବଡ଼ ଆସେଟ୍ କହିଲେ ଭୁଲ ହେବନି। ସେ ହିଁ ଝାଡ଼ଖଣ୍ଡରେ ମେୟା ସମ୍ମାନ ଯୋଜନାର ମୁଖ୍ୟ ସୂତ୍ରଧର ସାଜିଛନ୍ତି। 2019 ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡରେ ବିଜେପିର ପ୍ରଦର୍ଶନ ବହୁତ ଖରାପ ଥିଲା। ଆଦିବାସୀ ବହୁଳ ଅଞ୍ଚଳରେ ଏହାର ସିଟ୍ ସଂଖ୍ୟା 2014ରେ 11 ଥିବାବେଳେ 2009ରେ 2କୁ ଖସି ଆସିଥିଲା। ଯେତେବେଳେ କି ଜେଏମ୍ଏମ୍ ନେତୃତ୍ୱାଧୀନ ମେଣ୍ଟ ଏସ୍ଟି ସଂରକ୍ଷିତ 28ଟି ଆସନରୁ 25ଟି ହାତେଇଥିଲା। ଏସ୍ଟି ସମ୍ପ୍ରଦାୟ ଜେଏମ୍ଏମ୍କୁ ସମର୍ଥନ କରୁଥିବା ବେଳେ ଓବିସି ଏବଂ ଏସ୍ସି ସମ୍ପ୍ରଦାୟ ଉପରେ ବିଜେପିର ଅଧିକା ଭରସା ରହିଛି। 2024 ସାଧାରଣ ନିର୍ବାଚନରେ 5ଟି ଏସ୍ଟି ସଂରକ୍ଷିତ ବିଧାନସଭା କ୍ଷେତ୍ରରେ ଆଗୁଆ ଥିଲା ବିଜେପି। 2019 ଅପେକ୍ଷା 2024ରେ ଟିକେ ମଜବୁତ ସ୍ଥିତିରେ ରହିଛି ବିଜେପି। କାରଣ 2019ରେ ବିଜେପି ସହ ନଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି ଏବେ ବିଜେପି ସହ ଅଛନ୍ତି। 2019ରେ ବାବୁଲାଲ ମାରାଣ୍ଡିଙ୍କ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା 5.5% ଭୋଟ ପାଇ 3ଟି ବିଧାନସଭା ଆସନ ହାତେଇଥିଲା। ସେତେବେଳେ ବିଜେପିର 2ଟି ଆସନରେ କ୍ଷତି ଘଟାଇଥିଲା ବାବୁଲାଲ ମାରାଣ୍ଡିଙ୍କ ଜେଭିଏମ୍। ସେହିଭଳି 2019ରେ ଏକାକୀ ଲଢ଼ିଥିବା ସୁଦେଶ ମହାତାଙ୍କ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ 4.4% ଭୋଟ ସେୟାର ସହ 2ଟି ବିଧାନସଭା ଆସନ ହାତେଇଥିଲା। ତେବେ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ଏବେ ଏନ୍ଡିଏରେ। ଏଜେଏସ୍ୟୁର ମୁଖ୍ୟତଃ କୁର୍ମୀ ସମ୍ପ୍ରଦାୟରେ ରହିଛି ଭଲ ଦବଦବା। ହେଲେ ଟକ୍କର ଦେଉଛି କୁର୍ମୀ ନେତା ଜୟରାମ ମାହାତୋଙ୍କ ଝାଡ଼ଖଣ୍ଡ ଭାଷା ଖ୍ୟାତିଆନ ସଂଘର୍ଷ ସମିତି ବା ଜେବିକେଏସ୍ଏସ୍। ସେପଟେ ପାଲାମୁ ଓ ଧାନବାଦ କୋଲ ବେଲ୍ଟ ଅଞ୍ଚଳରେ ଇଣ୍ଡିଆ ମେଣ୍ଟର ଅନ୍ୟ ଦୁଇ ସହଯୋଗୀ ସିପିଆଇଏମ୍ଏଲ୍ ଓ ସିପିଆଇଏମ୍ର ଦବଦବା ଭଲ ରହିଛି। ସାନ୍ତାଳ ପାରଗାନାରେ ଥିବା 18ଟି ଆସନ ମଧ୍ୟରୁ 7ଟି ଏସ୍ଟି ସମ୍ପ୍ରଦାୟ ପାଇଁ ସଂରକ୍ଷିତ। 2019ରେ ବିଜେପି ଏହି 18 ଆସନ ମଧ୍ୟରୁ 4ଟିରେ ଜିତିଥିଲା। ଜେଏମ୍ଏମ୍ ଖାତାକୁ ଯାଇଥିଲା 13ଟି ଆସନ। ଆଦିବାସୀ ବନାମ ସଂଖ୍ୟାଲଘୁ ନେରେଟିଭ ମଧ୍ୟରେ ବିଜେପି ଏଠାରୁ ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛି। ସାନ୍ତାଳ ପରଗଣା ଓ କୋଲହନ ଅଞ୍ଚଳରେ ମୋଟ 32ଟି ବିଧାନସଭା ଆସନ ଥିବାବେଳେ 2019ରେ ବିଜେପି ମାତ୍ର 4ଟି ପାଇଥିଲା। 26ଟି ଆସନରେ ଜିତିଥିଲେ ଜେଏମ୍ଏମ୍ ପ୍ରାର୍ଥୀ। ଏ ଦୁଇଟି ଏରିଆରୁ ଯଦି ବିଜେପି 5% ଭୋଟ ପାଇଲା, ତେବେ ଦଳର ଆସନ ସଂଖ୍ୟା 10 ଉପରକୁ ଯିବାର ସମ୍ଭାବନା ରହୁଛି। ଗତ ସାଧାରଣ ନିର୍ବାଚନରେ ସର୍ଣ୍ଣା ସମ୍ପ୍ରଦାୟର ସମର୍ଥନ ବିଜେପି ସପକ୍ଷରେ ଥିଲା। ଝାଡ଼ଖଣ୍ଡର 14 ଲୋକସଭା ଆସନରୁ 2024 ସାଧାରଣ ନିର୍ବାଚନରେ ଏନ୍ଡିଏକୁ 9ଟି ଆସନ ମିଳିଥିବା ବେଳେ ଇଣ୍ଡିଆ ମେଣ୍ଟକୁ ମିଳିଛି 5ଟି ଆସନ। ତଫସିଲଭୁକ୍ତ ଉପଜାତିର ବର୍ଗ ପାଇଁ ସଂରକ୍ଷିତ ଥିବା ସମସ୍ତ ଲୋକସଭା ଆସନ ଇଣ୍ଡିଆ ମେଣ୍ଟ ଖାତାକୁ ଯାଇଛି। ସାଧାରଣ ନିର୍ବାଚନରେ ରାଜ୍ୟର 81 ବିଧାନସଭା ଆସନରୁ ବିଜେପି 47ଟିରେ ଏବଂ ସହଯୋଗୀ ଏଜେଏସ୍ୟୁ 5ଟି ଆସନରେ ଆଗୁଆ ରହିଥିଲେ। ସେପଟେ ଇଣ୍ଡିଆ ମେଣ୍ଟ 29ଟି ବିଧାନସଭା କ୍ଷେତ୍ରରେ ଆଗୁଆ ରହିଥିବା ବେଳେ ସେଥିମଧ୍ୟରୁ 15ଟିରେ କଂଗ୍ରେସ ଓ 14ଟିରେ ଜେଏମ୍ଏମ୍ ଲିଡ୍ କରିଥିଲା। ଝାଡ଼ଖଣ୍ଡ ରାଜନୀତିରେ ମୁଖ୍ୟତଃ ଦୁଇଟି ସମ୍ପ୍ରଦାୟର ଦବଦବା ରହିଛି। ଏଠାରେ ଏସ୍ଟି ସମ୍ପ୍ରଦାୟ 26% ହୋଇଥିବା ବେଳେ 4% ଖ୍ରୀଷ୍ଟିଆନ। ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ପ୍ରତି ମୁଖ୍ୟତଃ ଏସ୍ଟି ସମ୍ପ୍ରଦାୟର ଅଧିକ ସମର୍ଥନ ରହିଛି। ରାଜ୍ୟରେ ଥିବା 30% ବିହାରୀ, ବେଙ୍ଗଲୀ ଓ ଉତ୍ତରପ୍ରଦେଶର ଲୋକଙ୍କର ଜେଏମ୍ଏମ୍ ପ୍ରତି ସେତେଟା ସମର୍ଥନ ନାହିଁ। Bureau report, News 18 Odia.
ଝାଡ଼ଖଣ୍ଡରେ କ'ଣ ହେବ ରେଜଲ୍ଟ?
ଓଡ଼ିଶାରେ ବିଜେପି ବାଜିମାତ କରିବା ପରେ ସାଫ୍ରନ୍ ପାର୍ଟିର ଟାର୍ଗେଟରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରହିଛି। ଆଉ ସେଥିପାଇଁ ଓଡ଼ିଆ ନେତା ବି ଏଥର ଝାଡ଼ଖଣ୍ଡରେ ଝାଳ ବୁହାଇଛନ୍ତି। ଏପର୍ଯ୍ୟନ୍ତ ଝାଡ଼ଖଣ୍ଡରେ 7 ଜଣ ନେତା ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କିନ୍ତୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ହୋଇଥିବା ନେତା ବି ହାରିଛନ୍ତି ବିଧାନସଭା ନିର୍ବାଚନ। ତେବେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଝାଡ଼ଖଣ୍ଡ ରାଜ୍ୟର 24 ବର୍ଷର ଇତିହାସ ମଧ୍ୟରେ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନୀ ମଇଦାନରେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ସେ ଶିବୁ ସୋରେନ ହୁଅନ୍ତୁ ଅବା ରଘୁବର ଦାସ, ବିଧାନସଭା ନିର୍ବାଚନରେ ସବୁ ମୁଖ୍ୟମନ୍ତ୍ରୀ ପରାଜୟର ସାମ୍ନା କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ ପୁଣି ଥରେ ସେହି ଇତିହାସର ରିପିଟ୍ ହେବ ନା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଲେଖିବେ ନୂଆ ଇତିହାସ?
ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳକୁ ଆଉ 48 ଘଣ୍ଟାରୁ କମ୍ ସମୟ ବାକି ଅଛି। ଏହାପରେ ଜଣାପଡ଼ିବ ଏକ୍ଜିଟ୍ ପୋଲ୍ର ଆକଳନ ସଠିକ୍ ରହିଛି ନା ପୁଣି ଥରେ ଭୁଲ ହେଉଛି ଏକ୍ଜିଟ୍ ପୋଲ୍। କିନ୍ତୁ ଏସବୁ ଭିତରେ ଝାଡ଼ଖଣ୍ଡ ରାଜନୀତିର ଫର୍ଦ୍ଦ ଯଦି ଆମେ ଓଲଟେଇବା, ଏଠି ରହିଛି ଗୋଟିଏ ରୋମାଞ୍ଚକରୀ କଥା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯେଉଁମାନେ ହେଇଛନ୍ତି ସେମାନେ ପରାସ୍ତ ହେଉଛନ୍ତି ନିର୍ବାଚନ।
ଏଯାବତ୍ 7 ନେତା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡର 24 ବର୍ଷର ଇତିହାସ ମଧ୍ୟରେ ଏପର୍ଯ୍ୟନ୍ତ 7 ଜଣ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। 2019 ବିଧାନସଭା ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ନିର୍ବାଚନ ହାରିଥିଲେ। ଜାମସେଦପୁର ପୂର୍ବ ଆସନରେ ବିଜେପିର ବାଗୀ ନେତା ସରୟୁ ରାୟଙ୍କଠାରୁ ରଘୁବର 15,000ରୁ ଅଧିକ ଭୋଟରେ ହାରିଥିଲେ। 2014ରେ ମଧ୍ୟ ଏଭଳି ଦେଖିବାକୁ ମିଳିଥିଲା। ସେହି ସମୟରେ 4 ଜଣ ମୁଖ୍ୟମନ୍ତ୍ରୀ ପରାଜିତ ହୋଇଥିଲେ। ଖରସମାରେ ଦଶରଥ ଗାଗରଇ ଅର୍ଜୁନ ମୁଣ୍ଡାଙ୍କୁ 11,000ରୁ ଅଧିକ ଭୋଟରେ ହରାଇଥିଲେ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ 2014 ବିଧାନସଭା ନିର୍ବାଚନରେ 2ଟି ଆସନ ବରହେଟ ଏବଂ ଦୁମକାରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଦୁମକାରେ ତାଙ୍କୁ ଲୁଇସ୍ ମାରାଣ୍ଡି ପରାଜିତ କରିଥିଲେ। ବରହେଟରେ ହେମନ୍ତ ସୋରେନ ବିଜେପିର ହେମଲାଲ ମୁର୍ମୁଙ୍କୁ 24,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ବାବୁଲାଲ ମାରାଣ୍ଡି ହାରିଥିଲେ ନିର୍ବାଚନ। 2014 ବିଧାନସଭା ନିର୍ବାଚନରେ ବାବୁଲାଲ ମାରାଣ୍ଡିଙ୍କୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଲେନିନବାଦୀର ରାଜକୁମାର ଯାଦବ 10,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ସେହିପରି ମଧୁ କୋଡ଼ାଙ୍କୁ ମଝଗାଁव ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜେଏମ୍ଏମ୍ର ନିରେଲ ପୂର୍ତ୍ତି 11,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଏହା ବ୍ୟତୀତ 2009 ଉପନିର୍ବାଚନରେ ଶିବୁ ସୋରେନଙ୍କୁ ରାଜା ପିଟର 8,000ରୁ ଅଧିକ ଭୋଟରେ ହରାଇଥିଲେ। ଉପନିର୍ବାଚନରେ ହାରିବା କାରଣରୁ ଶିବୁ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। କ'ଣ ହୋଇଥିଲା 2009ରେ? 2006 ମସିହା ସେପ୍ଟେମ୍ବର 18 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମଧୁ କୋଡ଼ା, କିନ୍ତୁ 2008ରେ ତାଙ୍କ ସରକାର ଭାଙ୍ଗି ଯାଇଥିଲା। ସେତେବେଳେ ଶିବୁ ସୋରେନ ଦୁମକାରୁ ସାଂସଦ ଥିଲେ। ସରକାର ଭାଙ୍ଗିବା ପରେ ଶିବୁ ସୋରେନ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଏବଂ ଝାଡ଼ଖଣ୍ଡରେ ସରକାର ଗଠନ କରିଥିଲେ। 6 ମାସ ଭିତରେ ତାଙ୍କୁ ଯେକୌଣସି ଆସନରୁ ନିର୍ବାଚନ ଲଢ଼ିବାର ଥିଲା। ସେହି ସମୟରେ ତମାଡ଼ ବିଧାନସଭା ଆସନର ତତ୍କାଳୀନ ବିଧାୟକ ରମେଶ ସିଂ ମୁଣ୍ଡାଙ୍କ ଅକାଳ ବିୟୋଗ ଘଟିଥିଲା। ଫଳରେ 2009ରେ ସେହି ଆସନରେ ଉପନିର୍ବାଚନ ନେଇ ଘୋଷଣା ହୋଇଥିଲା। ଶିବୁ ସୋରେନ ସେହି ଆସନରେ ନାମାଙ୍କନ ଭରିଥିଲେ। ସେହି ସମୟରେ ରାଜା ପିଟର ମଧ୍ୟ ଝାଡ଼ଖଣ୍ଡ ପାର୍ଟିରୁ ଟିକେଟ ପାଇ ମଇଦାନକୁ ଓହ୍ଲାଇଥିଲେ। 9,000ରୁ ଅଧିକ ଭୋଟରେ ଶିବୁ ସୋରେନଙ୍କୁ ହରାଇ ଚର୍ଚ୍ଚାକୁ ଆସିଥିଲେ ରାଜା ପିଟର। ଏହାପରେ 18 ଜାନୁଆରୀ 2009ରେ ସେ ଇସ୍ତଫା ଦେଲେ ଏବଂ ସରକାର ଭାଙ୍ଗିଗଲା। ଏହାପରେ କିଛିଦିନ ପରେ ଝାଡ଼ଖଣ୍ଡରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ବରହେଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତାଙ୍କ ବିପକ୍ଷରେ ବିଜେପିର ଗାମାଲିଏଲ ହେମ୍ବ୍ରମ ପ୍ରାର୍ଥୀ ଅଛନ୍ତି। ହେମନ୍ତ ସୋରେନଙ୍କ ଜେଲ୍ ଯିବା, ଦୁର୍ନୀତି ଅଭିଯୋଗ ଆସିବା ଆଦି ବିବାଦ ଯୋଗୁଁ ଯଦି ସେ ହାରିଯାଆନ୍ତି, ତେବେ ଝାଡ଼ଖଣ୍ଡର ପରାଜିତ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ତାଙ୍କରି ନାଁ ଯୋଡ଼ି ହୋଇଯିବ। କିନ୍ତୁ ରାଜନୀତି ଗଣିତ ବି ବଡ଼ ଜଟିଳ। ଇଭିଏମ୍ରେ ସିଲ୍ ହୋଇଛି ହେମନ୍ତ ସୋରେନଙ୍କ ଭାଗ୍ୟ। ଏବେ ଅପେକ୍ଷା ନଭେମ୍ବର 23।
Report, news 18 Odia.
ଆକଳନ ଯାହା ବି ହେଉ, ଦାବି ଯିଏ ଯାହା କରୁଛି କରୁ, ଫଳ କିନ୍ତୁ ନଭେମ୍ବର 23 ତାରିଖରେ ପ୍ରକାଶ ପାଇବ। ରାଜନୀତିର ଏହି ମହାସମରରେ ବିଜୟ ତିଳକ କିଏ ପିନ୍ଧିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।